ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଆମେ ବାହାରିଲୁ ଟିକେ ଭୁବନେଶ୍ୱରକୁ, କାରଣ ଟିକେ ଥିଲା କାମ ହସ୍ପିଟାଲରେ, କାରଣ ଅଲଗା ବେଳେ ତ ଛୁଟି ନାହିଁ ଆଉ ଆଜି ଥିଲା ସଣ୍ଡେ। ତ ଆମେ ଆସିକି ପହଞ୍ଚିଗଲୁ କିମ୍ସ ହସ୍ପିଟାଲରେ, ଯେଉଁଠିକି ଆମର ଦେଖେଇବାର ଥିଲା। ଆଉ ଦେଖି ସାରିଲୁ, ସବୁ କାମ ସରିଗଲା। ତ ଏବେ ବାହାରିଲୁ ଘରକୁ। ଆଉ ବାଟରେ ପଡ଼ିଲା ଶିଖରଚଣ୍ଡୀ ମନ୍ଦିର, ଯେଉଁଟାକି ଜମା ବି ଲାଗୁନଥିଲା କି ଏଇଟା ଭୁବନେଶ୍ୱରରେ ଯାଉଛି। ତ ଏଠି ନା ବହୁତ ସାରା ଭୋଜି ହେଉଥିଲା ଆଉ ଭୋଜି କରିବାକୁ ଏଇଟା ହେଉଛି ପରଫେକ୍ଟ ଜାଗା। ଆଉ ତାର ଯେଉଁ ସ୍ମେଲ୍ ଆସୁଥିଲା, ଲାଗୁଥିଲା ଯେମିତି ଏଇନେ କିଏ ଡାକିଦେଲେ ଆମେ ଏଇନେ ପଳେଇବୁ। କିନ୍ତୁ ଦୁଃଖର ବିଷୟ, କେହି ବି ଡାକିଲେନି। ତ ସେଥିପାଇଁ ଆମେ ଆସିକି ପହଞ୍ଚିଗଲୁ ଓଡ଼ିଆଣୀ ହୋଟେଲରେ, ଯେଉଁଠିକି ଆମର ନିମନ୍ତ୍ରଣ ନଥିଲା, କିନ୍ତୁ ଇଚ୍ଛା ତ ଥିଲା ନା ଖାଇବାକୁ ମଟନ୍। ତ ଯେଉଁମାନେ ଫୁଡ଼ି ହେଇଥିବେ ଆଉ ୟୁଟ୍ୟୁବରେ ଫୁଡ଼ର ଆଇଟମ୍ ଦେଖୁଥିବେ, ତ ସେମାନେ ଓଡ଼ିଆଣୀ ହୋଟେଲକୁ ନିହାତି ଜାଣିଥିବେ। ଆଉ ଆମର ଏବେ ସରିଲା ଖାଇବା ଆଉ ଆମେ ଚାଲିଲୁ ଘରକୁ। ବାଏ।